ବାପଧନ, ତମେ ଦି ଜଣ ଏଠି ବସ, ମୁଁ କଣ ତମ ପାଇଁ ଟିକେ ସର ଲବଣୀ ଆଣୁଛି, ଖୁଆଇଦିଏ। ବସ। ହେ ରାମ କୃଷ୍ଣ ଧରି ଗୋବରା ମା ଆନନ୍ଦ ହେଲା। କିଛି ଖାଇନା ଧନରେ ମୋର ବାପରେ ସର ଲବଣୀ ଦେଲା। ରାମ କୃଷ୍ଣ ଦୁଇ ଭାଇ ଯେ ତାହା ଭୋଜନ କଲେ।
ଯଶୋଦା ରାଣୀ ଯେ ଦେଖିଣ ବଡ଼ ଆନନ୍ଦ ହେଲେ।
ଉଠରେ ବାପ ଧନ, ତମ ଗୁଣକାରୀ ମା ଆସିଲେ। ଉଠ ଉଠ। ହଏ ନନ୍ଦରାଣୀ, ତମେ ମୋ ପିଲା ଦିଟାଙ୍କୁ ଏମିତି ପ୍ରକାର ବାଡ଼େଇଛ ଯେ ପିଠି ପିଠି ସବୁ ଫଟେଇ ଦେଇଛ, ତାଙ୍କର କିଛି ଅବସ୍ଥା ରଖିନ।
କଣ କରିଥାନ୍ତି ଦେଖି କହିଲ? ସେମାନଙ୍କୁ ଯେତେ ପ୍ରକାର ବୁଝେଇଲେ ଆଦୌ ବୁଝିଲେନି, ଆଉ ସେଥିପାଇଁ ମାରିଦେଲି।
ଏଇଠି ଅନେଇଲ, ମୁଁ ସପ୍ତାହକେ ଡଜନେ ପିଲା ଜନ୍ମ କରିଥିଲି,
ଏ ମା,
ହେଲେ ଦିନକ ପାଇଁ କାହାକୁ ମାରିନି।
ହଁ।
ଆଉ ତମେ ଯୋଡ଼ାଏ ପିଲା ଜନ୍ମ କରିକି ଦୁଷ୍ଟ ହେଲା ବୋଲି ବାଡ଼ା ବାଡ଼ି ତାଙ୍କୁ କରିଦବ। ପିଲାଙ୍କର ବାଡ଼େ ବାଡ଼େ ପିଠି ପିଠି ସବୁ ଫଟେଇ ଦେଇଛ, ଆଉ କିଛି ରଖିନ।
ହଁ ଯେ, ତମେ ମୋ ପୁତ୍ରମାନଙ୍କୁ ଖୁଆଇ ଦେଇଛନ୍ତି,
ହଁ, ଏରା ଦାଣ୍ଡିଆ ଦୁଷ୍ଟ ଦିଟା ଯାକ ଦାଣ୍ଡରେ ଗଲେ, ଘରକୁ କଳି ଆଣିବା ପିଲା ଦିଟା ଯାକ ମତେ କହିଲେ ତମେ ନ ଖାଇଲେ ଆମେ ଖାଇବୁନି।
ସେଥିପାଇଁ ତମେ ସବୁ ଯାକ ଖାଇଦେଲ ଆଉ କଣ?
ନାଇଁ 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 ନାଇଁ, ତାକୁ ଖାଇଲି, ମୁଁ ବି ଖାଇଲି। ଖୁଆଇ ଖୁଆଇ ମୋ ପିଲାମାନଙ୍କୁ ସବୁ ବୁଝେଇ ଦେଇଛି। ତମେ ପିଲା ଦିଟାକୁ ଏଥର ସମ୍ଭାଳ ନିଅ।
ହଉ।